ଓଡ଼ିଶା ସୀମାରୁ ନଜର ହଟାଉନାହିଁ ଆନ୍ଧ୍ର। ସୀମାନ୍ତବର୍ତ୍ତୀ ଲୋକଙ୍କୁ ନିଜର କରି ଓଡ଼ିଶାର ଗାଁକୁ ନିଜ ଅକ୍ତିଆରକୁ ନେବା ପାଇଁ ଅହରହ ଉଦ୍ୟମ କରୁଛନ୍ତି ଆନ୍ଧ୍ର ଅଧିକାରୀ। ତଥାପି ପ୍ରଶାସନ କିମ୍ବା ସରକାରଙ୍କ ପକ୍ଷରୁ କୌଣସି ଠୋସ୍ ପଦକ୍ଷେପ ନିଆଯାଉନି। ସ୍ଥାନୀୟ ଲୋକ ସୀମାକୁ ସୁରକ୍ଷା ଦେଉଛନ୍ତି। ଗତକାଲି ଆନ୍ଧ୍ରପ୍ରଦେଶର ଅଧିକାରୀମାନେ ଗଜପତି ଜିଲ୍ଲା ରାୟଗଡ଼ ବ୍ଲକ ଗଙ୍ଗାବାଡ଼ ପଞ୍ଚାୟତର କେତେକ ଗାଁରେ ମାପଚୁପ କରୁଥିଲେ। ସ୍ଥାନୀୟ ଲୋକେ ଏହାକୁ ବିରୋଧ କରିବାରୁ ଅଧିକାରୀମାନେ ଅଧାରୁ ମାପଚୁପ ବନ୍ଦ କରିଛନ୍ତି। କାମ ବନ୍ଦ କରିବା ସହିତ ସ୍ଥାନୀୟ ଲୋକଙ୍କୁ ଜୀବନରୁ ମାରିଦେବାକୁ ଧମକ ଚମକ ଦେଉଥିବା ଅଭିଯୋଗ ହୋଇଛି। ଗଙ୍ଗାବାଡ଼ ପଞ୍ଚାୟତର ଅଧିକାଂଶ ଗାଁକୁ ନିଜ ଅକ୍ତିଆରକୁ ନେବା ପାଇଁ ଦୀର୍ଘ ଦିନ ହେବ ଉଦ୍ୟମ ଚଳାଇଛି ଜଗନମୋହନ ରେଡ୍ଡି ସରକାର। ଆନ୍ଧ୍ରର ଅଧିକାରୀମାନେ ଅନେକ ଥର ଅନୁପ୍ରବେଶ କରି ଲୋକଙ୍କୁ ବିଭିନ୍ନ ଯୋଜନାରେ ସାମିଲ କରି ପ୍ରଲୋଭିତ କରିବାକୁ ଚେଷ୍ଟା କରିଛନ୍ତି। ଏବେ ସ୍ଥାନୀୟ ଲୋକଙ୍କୁ ଜମି ଯୋଗାଇ ଦେବାକୁ ଆନ୍ଧ୍ର ପ୍ରତିଶ୍ରୁତି ଦେଇଛି। ଆନ୍ଧ୍ର ଅଧିକାରୀମାନେ ବାରମ୍ବାର ଓଡ଼ିଶା ସୀମାରେ ପଶି ଲୋକଙ୍କୁ ଲୋଭ ଦେଖାଉଥିବା ବେଳେ ଗଜପତି ଜିଲ୍ଲା ପ୍ରଶାସନ କି ରାଜ୍ୟ ସରକାରଙ୍କ ପକ୍ଷରୁ ସେମିତି କିଛି ଠୋସ୍ ପଦକ୍ଷେପ ନିଆଯାଉନାହିଁ। ତେବେ ସୀମାକୁ ସୁରକ୍ଷା ଦେବାରେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ବିଫଳ ବୋଲି ବରିଷ୍ଠ କଂଗ୍ରେସ ନେତା ବିଜୟ ପଟ୍ଟନାୟକ କହିଛନ୍ତି। ଅଧିକ ଆଲୋଚନା କରିବା ପାଇଁ ସୀତାନାଥ ପଣ୍ଡା ଆମ ସହିତ ଯୋଡ଼ିଛନ୍ତି। ସୀତାନାଥ, କେଉଁଥିପାଇଁ ମାପଚୁପ କରାଯାଉଥିଲା ଆଉ କେତେବେଳେ ଏହାକୁ ବିରୋଧ କରାଗଲା?
ହଁ ସ୍ୱସ୍ତିକା, କହିବାକୁ ଗଲେ ପୁଣି ଥରେ ସୀମା ବିବାଦକୁ ଆସିଛି। ଅନୁପ୍ରବେଶକାରୀ ଆନ୍ଧ୍ରା ଏବଂ ଓଡ଼ିଶା ପୂର୍ବରୁ ମାପଚୁପ କରି ଆସୁଥିଲା ଆନ୍ଧ୍ରା ଅଧିକାରୀମାନେ। ବାରମ୍ବାର ଆନ୍ଧ୍ର ଏଭଳି ଏକ ଦାଦାଗିରି ପ୍ରଦର୍ଶନ କରି ଆସୁଥିଲେ ମଧ୍ୟ ପ୍ରଶାସନ ଏ ନେଇ କୌଣସି ପଦକ୍ଷେପ ଗ୍ରହଣ କରୁନଥିଲା ସମୟରେ ସୀମାକୁ ସୁରକ୍ଷା ଦେଇ ଆସୁଛନ୍ତି ଆନ୍ଧ୍ର ଦାଦାଗିରି। ପ୍ରତିବାଦ କରିବା ସମୟରେ ସ୍ଥାନୀୟ ଲୋକ ବିଭିନ୍ନ ପ୍ରକାର ଧମକ ଚମକ ମଧ୍ୟ ପଛଉନାହାନ୍ତି ଆନ୍ଧ୍ର ଅଧିକାରୀ। ଆଜି ଗତକାଲିର କଥା ଯଦି କହିବା, ଯଦି ଆନ୍ଧ୍ର ଓଡ଼ିଶାବାସୀ ସୀମାନ୍ତ ଅନ୍ତର ଅନୁପ୍ରବେଶ କରି ଜମିକୁ ମାପଚୁପ କରିବା ସମୟ ବେଳେ ସ୍ଥାନୀୟ ଲୋକଙ୍କ ପ୍ରତିବାଦ କରିଥିଲେ। ଏହି ସମୟରେ ପ୍ରତିବାଦକୁ ଆନ୍ଧ୍ର ଅଧିକାରୀମାନେ ଜୀବନରେ ମାରିଦେବାକୁ ମଧ୍ୟ ଧମକ ଦେଇନାହାନ୍ତି। ଏହାକୁ ନେଇ କଂଗ୍ରେସ ନେତା ବିଜୟ ପଟ୍ଟନାୟକ ତୀବ୍ର ପ୍ରତିକ୍ରିୟା ରଖୁଛନ୍ତି। ସ୍ୱସ୍ତିକା।
ତେବେ କୌଣସି ସ୍ଥାନୀୟ ପ୍ରଶାସନିକ ଅଧିକାରୀ ପହଞ୍ଚିଥିଲେ କି? ଏ ବାବଦରେ କଣ ପାଇଁ ମାପଚୁପ କରାଯାଉଛି ସେ ନେଇ ଆଲୋଚନା କରିଥିଲେ କି?
ଆଉ ସେ ସେଠିକାର ନିରୀକ୍ଷକ ଯିଏ ଥିଲେ ସେ ଯାଇ ପହଞ୍ଚିଲେ, ତାଙ୍କୁ ପଚାରିଥିଲେ କଣ ପାଇଁ ମାପଚୁପ କଥା ପଚାରିଥିଲାରୁ ଆମ ବିଲ ଆମର ଜମିରେ ଆମେ ମାପିବା ପରେ ଆସିଛୁ ବୋଲି ସେମାନେ ଆଙ୍କୁ ଦେଇକି ଧମକ ଦେଲା ପରେ ଇଏ ବି ପଳେଇ ଆସିଲେ ନିରୀକ୍ଷକ।
ଧନ୍ୟବାଦ ସୀତାନାଥ ଆପଣଙ୍କର ସୂଚନା ପାଇଁ।